ହଁ, ଟାଙ୍ଗୁନ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦୀର୍ଘ ଦିନ ହେଲା, 2-3 ଦିନ ହେଲାଣି ଭିଡ଼ିଓ ପଡ଼ିନି, କାରଣ ଦେହ ଅସୁସ୍ଥ ଥିବାରୁ ଭିଡ଼ିଓ ପଡ଼ିନି। ଆଜି ହେଉଛି ଦଶହରା ନା ଦୁର୍ଗା ପୂଜା ହାଟ। ଦୁର୍ଗା ପୂଜା ହାଟ ଆସିଛୁ ବୁଲିବାକୁ। ଯିବା, ଦେଖିବା। ହେଲା କ'ଣ?
ଗାଡ଼ିଟା ଏପଟେ ନେଲନି।
କ'ଣ ପାଇଁ? ଚାଲ ନା, ଥାଉ ସାଇ। କ'ଣ ଦୁର୍ଗା ପୂଜା ହାଟକୁ ବୁଲିବାକୁ ଆସିଛୁ, ଯିବା ବୁଲିବାକୁ। କ'ଣ ସବୁ କିଣା ହେବ?
105 ପଡ଼ିକିରି ବାବୁ ତିଆରି ହଉଛି।
ବ୍ୟାଗ୍ କିଣା ହେବ ନା?
20-20 ବର୍ଷର ପେଟର ଯଦି ଯେକୌଣସି ଗଣ୍ଡଗୋଳ, ଯେମିତି ପାଣି ସାବୁନ ମାରିକିରି ଲୁଗା ସଫା କରିଦଉଛ, ସେମିତି ଆପଣଙ୍କର ପେଟର ଗଣ୍ଡଗୋଳକୁ ଖତମ କରିଦବ।
ଥାଉ ନା, ଏଟା ଏଇଟା ଆଡ଼କୁ ଜାମ୍ ହେବ ଏଠି। ଯିବା, ହାଟ ଭିତରକୁ ଯିବା। ଚାଲ ଚାଲ ଦିବ୍ୟ, ଚାଲ ଅଗୋ। ଏପଟ ସାଇଡ଼ରେ ଲୁଗା ଦୋକାନ ରହିଛି। ଏପଟ ସାଇଡ଼ରେ ଶାଢ଼ୀ କିଣିବ ନା କ'ଣ? ଦିବ୍ୟର ସ୍କୁଲ ବ୍ୟାଗ୍ ହେଇଗଲା। ହେଲା, ଅଙ୍ଗନବାଡ଼ି ଯିବ ନା? ଅଙ୍ଗନବାଡ଼ି ଯିବ ନା? ଅଙ୍ଗନବାଡ଼ି ଯିବ? ଏଇ ଏପଟେ ଅନାନି, ଅଙ୍ଗନବାଡ଼ି ଯିବ ସ୍କୁଲ? ବର୍ତ୍ତମାନ ସ୍କୁଲ ବ୍ୟାଗ୍ ହେଇଗଲା ତ ଦିବ୍ୟ, ଚାଲ। ହଁ, ଏପଟେ ଚାଲ। ଏପଟେ ଗଲେଣି ବା। କେତେ ଖୁସି ହେଇଯାଉଛି, ପୁରା ବହୁତ ଖୁସି। ଯିବା, ସମ୍ପୂର୍ଣ୍ଣ ମାର୍କେଟଟିକୁ ଦେଖିବା। ଦିବ୍ୟ ତ ସ୍କୁଲ ବ୍ୟାଗ୍ ପାଇକି ପୁରା ଖୁସି। ପନିପରିବା ମାର୍କେଟକୁ ପହଞ୍ଚୁଛି ତ ପନିପରିବାର ରେଟ୍ ମଧ୍ୟ ଜାଣିବା। ଆଜି ଦୁର୍ଗା ପୂଜା ପାଇଁ କ'ଣ କେମିତି ପନିପରିବା ରେଟ୍ ସବୁ ରହିଛି, ଯିବା ଆଉ ଦେଖିବା। ସେଇଠି ଗୋଟେ ଝୁଡ଼ୁଙ୍ଗଟା ଧର। ଏଇଟା ଝୁଡ଼ୁଙ୍ଗ କେତେ ଲେଖା ଦେଖ, ଧର। ସେଇଟା ଧ ଧ, ସେଇଟା ଭଲ ଅଛି। ସେମିତି ଗୋଟେ ଗୋଟେ ହବ ଆଉ ସବୁ ଗୁଡ଼ା। ବିଲାତି ନେବ? ବିଲାତି କେଜି କେତେ? ବିଲାତି 50, ଝୁଡ଼ୁଙ୍ଗ 30, ମାନେ 60 ଟଙ୍କା କେଜି। ଚାଲ, ଗୋ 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 ଗୋ। ପନିପରିବା ଆଜି ବିଶେଷ ଆସିନି। ପନିପରିବା ଆଜି ବେଶୀ ନାହିଁ, ଅଧିକା ରେଟ୍ ରହିବ। ହେଲା, ବିଶେଷ ନାହିଁ, ମାନେ ରେଟ୍ ଥିବ ପ୍ରବଳ। ଦିଅ 500 ଦିଅ, ଧର ଧର 500। କଲରା କେଜି 60। ପନିପରିବା
ସେଇଠି ଗୋଟେ ବଡ଼ି ନେବା ନା, ଚାଉଳ ବଡ଼ି ଏଇଠି।
20 ଟଙ୍କା ନା?
20 ଟଙ୍କା ପକେଟେ।
ହେଇଥିବ, କିଏ ମୁଁ ଜାଣିଛି ନା।
ବଢ଼ିଆ ଲାଗେ ସେଇଟା ଭେଣେଇ ଘରକୁ।
କଲରା କେଜି 60। ସବୁ ପ୍ରାୟ ପନିପରିବା ରେଟ୍ ଥିବ, ହାଇ ଥିବ, ଯେହେତୁ ପନିପରିବା ବିଶେଷ ନାହିଁ ମାର୍କେଟରେ ଆଜି। ପନିପରିବା ବିଶେଷ ହିଁ ନାହିଁ, ଯେଉଁପଟେ ଦେଖିବେ ପୁରା ଫାଙ୍କା ଦେଖାଯାଉଛି। ଅର୍ କ୍ୟା କୁଆଡ଼େ ଗଲାଣି?
ଏଇଟା ଆଜି କିଟା ନେବା ନାହିଁ।
ଆସ, ଯିବା ଷ୍ଟେସନାରୀ ଦୋକାନ ସାଇଡ଼୍ ଦେଇକି ଯିବା। କୋନଟା ଷ୍ଟେସନାରୀ ସାଇଡ଼୍। ହ୍ୟାଲୋ, ଧର ଧର ଧର, ଧରୁନ ଧରୁନ।
ଧର ଧର ଧର, ପଇସା ଧରିଛ। ମୂଳା ବିଡ଼ା 20 ଟଙ୍କା। ବିଲାତି କେତେ ଲେଖା? ତ 500 ଦେଇଥା, ଚିକେନ ପକେଇବା। ବିଲାତି 50 ଟଙ୍କା, ବିଲାତି କେଜି 50। ଦେଲି ପରା 100 ଟଙ୍କା। ପନିପରିବା ଯାହା କିଣିବା କଥା ସବୁ ସରିଯାଇଛି। ପନିପରିବା ତଥାପି ରେଟ୍ କମୁନି। ଭେଣ୍ଡି ଦୁଇଟା ନେବା କି ରେ? ଭେଣ୍ଡି। ହଉ, ଚାଲ ଚାଲ, ଗୋ। ସେପଟେ ମାଛ ମାର୍କେଟ ଚାଲିଛି। ମୁଁ ଚାଉମିନ ଧରିକି ଆସେ। ଗୋରା ଗୋଟେ କିଣା ହେଲା ଏଇଟା। ପଇସା ତ ଅଛି ଅଛି, ତମର ପଇସାଟା ସରିଲେ ଜାନି ତ ପରା। ମୁଁ ଜାଣିଛି। ଏଠି ଚାଉମିନ ଗୋଟେ ନେବା ଏଠୁ। ଚାଉମିନ କେତେ ପୁରାଟା ଭାଇ?
40, ଫୁଲ୍ 60।
ଫୁଲଟେ ଦିଅ। ଚିକେନ ଫିକେନ ଟିକେ ଭରି ଦେଖି ପକେଇବ। ଏଗ ରୋଲ କେତେ ସାରେ? ଡବଲ 60, ସିଙ୍ଗଲ 50। Egg roll. କେତେ ଭିଡ଼! ପୁରା ବର୍ତ୍ତମାନ ରେଡ଼ି ହେଇଗଲା। ଟେକେ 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 ଟେ। ବର୍ତ୍ତମାନ ସବୁ କିଛି କିଣା କିଣି। ସେମାନେ ଗାଡ଼ି ପାଖକୁ ପଳେଇଲା ବୋଧେ। ତ ବର୍ତ୍ତମାନ ସବୁ କିଣାକିଣି ସରିଯାଇଛି, ଯିବା। ବ୍ୟାଗଟିକୁ ଏକ୍ସଚେଞ୍ଜ କରିଦିଆଗଲା। ଏଇଟା ଦେଖ ଭାଇ, ଏପଟେ ଅନେଇଲୁ ଦିବ୍ୟ, ଟିକେ ଏପଟେ ଅନେଇଲୁ। ପୁରା ପ୍ରବଳ କାଶ ବି ହେଇଯାଇଛି, କ'ଣ କରିବା। ଆପଣମାନେ ଦେଖିଲେ ଏଇ ଗ୍ରାମାଞ୍ଚଳ ଭିଡ଼ିଓ, ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। See you next vlog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ଜୟ ଜଗନ୍ନାଥ।